ଶିବାୟ। ଆପଣ ସମସ୍ତଙ୍କୁ ଧନତ୍ରୟୋଦଶୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସକାଳୁ ଆଜି ମୁଁ ଜଲ୍ଦି ଉଠି ଯାଇଥିଲି। ଘରର ସବୁ କାମ ସାରି ଦେଇକି ଠାକୁର ପୂଜା ମଧ୍ୟ ଜଲ୍ଦି କରିଦେଇଥିଲି। ଆମ ବାଡ଼ିରେ ହେଇଥିଲା ଗୋଟେ ବଡ଼ କଦଳୀ କାନ୍ଦିଟିଏ, ଯେଉଁଥିରେ କି ଥିଲା 9 ଫେଣା କଦଳୀ। ମାଙ୍କଡ଼ମାନଙ୍କ ଭୟରେ କଦଳୀକୁ ଗୋଟେ ଜରି ଥଳିରେ ଲୁଚେଇ ଦେଇଥିଲୁ ସିନା, କିନ୍ତୁ କଦଳୀ ଲୁଚିକି ପୁରା ହେଲ୍ଦି ହେଇଯାଇଥିଲା। ଏତେ ହେଲ୍ଦି ହେଇଯାଇଥିଲା ଯେ କଦଳୀ ପୁରା ଫୁଲିକି ଫାଟି ଯାଇଥିଲା ଆଉ ବହୁତ ସାରା କଦଳୀ ନଷ୍ଟ ମଧ୍ୟ ହେଇଯାଇଥିଲା। ତାପରେ ମୁଁ ଆସିକି ମୋ ଦୀପ ବଗେରାକୁ ଟିକେ ବତୁରେଇକି ରଖିଦେଇଥିଲି। ତାପରେ ମୋତେ ହେଇଥିଲା ପ୍ରବଳ ଭୋକ, ତ ମୋ ପାଇଁ ଆଜି ମୁଁ କରିଥିଲି ଶାଗୁ। ଶାଗୁ ଭଲ ଭାବରେ ବତୁରି ଯାଇଥିଲା। ତାପରେ ମୁଁ ପକାଇଥିଲି ସେଥିରେ ଦହି ଆଉ ଟିକେ ଗୁଡ଼ ଆଉ ବାଡ଼ିର କଦଳୀ, ଯେଉଁଟା ଅଧା ପକାଇଥିଲି। ବହୁତ ବଡ଼ କଦଳୀ, ଏତେ ଖାଇପାରିବିନି, ସେଥିପାଇଁ ଅଧା ପକାଇଥିଲି। ତାପରେ ଘର ପୋଛି ଦେଇଥିଲି। ଯେଉଁ ସ୍ଥାନରେ ଆଜି ପୂଜା କରିବି, ସେଇ ଜାଗାଟି ଭଲ ଭାବରେ ପୋଛି ଦେଇଥିଲି। ପୂଜା ପାଇଁ ଯାହା ଯେମିତି ଦରକାର ପୂଜାର ସାମଗ୍ରୀ, ତାକୁ ଟିକେ ଆରେଞ୍ଜ କରିକି ସଜାଡ଼ିକି ରଖିଦେଲି। ଆଜି ଆମର ଜଣେ ସବସ୍କ୍ରାଇବର ଭଉଣୀଙ୍କ ଝିଅର ଜନ୍ମଦିନ, ଯାହାଙ୍କର ନାଁ ରାଣୀ। ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହାପି ବର୍ଥଡେ ରାଣୀ।